Hello friends, welcome to Das Education. Friends, ଆପଣ ସମସ୍ତଙ୍କ ପାଇଁ ଦେଖନ୍ତୁ ବହୁତ ବଡ଼ ଅପଡ଼େଟ୍ଟି ଅଛି। ପୁଣି ଥରେ ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହେବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ଯେଉଁ ଗତକାଲି ଆପଣ ସମସ୍ତଙ୍କର ଯେଉଁ 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଯାଇଛି, ଯାହାର ଆପ୍ଲାଇ ଡେଟ୍ ଆସନ୍ତା 13 ତାରିଖ, ମିନ୍ସ କାଲିଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଏବଂ ସେଥିପାଇଁ ଯେଉଁମାନେ ଏଥର ଓଟିଇଟିରେ ଯେଉଁ ପାସ୍ ରେସିଓ ଯଦି କଥା ଆମେ କହିବା, ବହୁତ କମ୍ ପିଲା ପାସ୍ କରିଛନ୍ତି। ସେଥିପାଇଁ ବହୁତ ପିଲା ଯାଇକି ବୋର୍ଡ଼ ଅଫିସ୍ ଆଗରେ ଆପଣମାନେ ଦେଖିବାକୁ ପାଉଥିଲେ, 2 ଦିନ ହେଲାଣି ସେମାନେ ଷ୍ଟ୍ରାଇକ୍ କରୁଥିଲେ ଏବଂ ସେମାନଙ୍କର ଦାବି ଥିଲା ଯେକୌଣସି ମୁହୂର୍ତ୍ତରେ ତାଙ୍କର ପୁଣି ଆଉ ଥରେ ଓଟିଇଟି କଣ୍ଡକ୍ଟ କରାଯାଉ ଏବଂ ତାଙ୍କୁ ଏଇଥର ଯେଉଁ ପୋଷ୍ଟିଂ ବାହାରିଛି ସେଥିରେ ସୁଯୋଗ ଦିଆଯାଉ। ତେଣୁ ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ଟି ଅଛି। ପୁଣି ଥରେ ଓଟିଇଟି ଆସିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ ଲେଟର୍ ହେଇଛି, ଦେଖିଦିଅନ୍ତୁ। ପୁରା ଅଫିସିଆଲ ଲେଟର୍ ଆପଣଙ୍କୁ ଦେଖୁଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ସ ଓଡ଼ିଶା, କଟକ ଅଛି। ଲେଟର୍ ନମ୍ବର ପଡ଼ିଛି 111115। ଏବଂ ଦେଖିଦିଅନ୍ତୁ, ଡେଟ୍ ଦେଖିଦିଅନ୍ତୁ, 12/9/2023। That means ଆଜିର ଡେଟ୍ରେ ନୋଟିସ୍ଟି ରିଲିଜ୍ ହେଇଛି। କାହା ପାଖରୁ ଆସିଛି ନୋଟିସ୍ଟି? The Secretary, Board of Secondary Educations, Odisha, Cuttack. କାହା ପାଖକୁ ଆସିଛି? To the Additional Secretary to Government, School and Mass Education Department, Government of Odisha, Bhubaneswar. ଦେଖିଦିଅନ୍ତୁ, ବିଏସ୍ଇରୁ ଚିଠିଟି ଆସିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖକୁ ଆସିଛି। ଏବଂ ସବଜେକ୍ଟ କ'ଣ ଅଛି ଦେଖିଦିଅନ୍ତୁ। ସବଜେକ୍ଟ ଅଛି conduct of OTET examination 2023। 2023ରେ ପୁଣି ଥରେ ଓଟିଇଟି ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ଚିଠିଟି ଆସିଛି। ଏବଂ ସେଥିରେ ଲେଖାଯାଇଛି, "Sir, I am directed to enclose herewith the representation received from the OTET aspirants." ଆପଣମାନେ ଜାଣିଥିବେ, ଯେଉଁ ଓଟିଇଟି ଆସ୍ପିରାଣ୍ଟସ୍, ଯେଉଁମାନେ ଓଟିଇଟି ଏଥର ପାସ୍ ହେଇପାରି ନାହାନ୍ତି, ସେମାନେ ଯାଇକି ଷ୍ଟ୍ରାଇକ୍ କରୁଥିଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଗରେ ଏବଂ ରିପ୍ରେଜେଣ୍ଟେସନ୍ ମଧ୍ୟ ଦେଇଥିଲେ। ସେଥିପାଇଁ ଏଇ ନୋଟିସ୍ଟି ବାହାରିଛି ଏବଂ ଯାହାଦ୍ୱାରା କୁହାଯାଇଛି regarding conduct of OTET examinations for the year 2023। 2023 ମସିହାରେ ଓଟିଇଟି କଣ୍ଡକ୍ଟ କରିବା ପାଇଁ କୁହାଯାଇଛି, for your kind perusals and necessary instructions. ତେଣୁ ଆପଣମାନେ ଜାଣିପାରିଲେ, ପୁଣି ଥରେ ଆପଣଙ୍କର ଓଟିଇଟି କଣ୍ଡକ୍ଟ ହେବ, ଯେଉଁଟାକି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଚିଠିଟି ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। କିନ୍ତୁ ଏବେ ଦେଖିବାର ବାକି ରହିଲା ଯେ ଯଦି ଓଟିଇଟି ବାହାରେ, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ଯେଉଁ କାଲିଠୁ ଆରମ୍ଭ ହେଉଛି ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟାକି ବାହାରିଛି 20,000, ସେଥିରେ ତାଙ୍କୁ ସୁଯୋଗ ଦିଆଯାଉଛି ନା ନାହିଁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ସମସ୍ତ ପ୍ରିପାରେସନ୍କୁ ଅଧିକରୁ ଅଧିକ କରନ୍ତୁ। ଆଇଦର ଆପଣଙ୍କର ଓଟିଇଟି କ୍ଲିୟର ହେଇଥାଉ କି ନ ହେଇଥାଉ, ଆପଣଙ୍କ ପ୍ରିପାରେସନ୍କୁ ଅଧିକରୁ ଅଧିକ କରନ୍ତୁ। କାହିଁକି ଯଦି ଆପଣଙ୍କୁ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଚାନ୍ସ ଦେଇଦେଲା, ଆଗକୁ ଆପଣଙ୍କର ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଏବେ ଯାହା ଚାହିଁଲେ ବି କରିପାରିବ। ତେଣୁ ଯଦି ଚାନ୍ସ ଦେଲା, ତେଣୁ ଆପଣ ପ୍ରିପାରେସନ୍କୁ ଅଧିକ ଅଧିକ କରନ୍ତୁ। So thanks for watching Das Education.